ନିଶ୍ଚିତ ଭାବରେ ଗତକାଲି ଅନୁଭବ ମହାନ୍ତିଙ୍କର ରାଜନଗର ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ ଥିଲା, ଆଜି ଆଳି ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ ଅଛି ଏବଂ ଆଜି ଆମେ ଅଛୁ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଅଛୁ। କେନ୍ଦ୍ରାପଡ଼ା ନିର୍ବାଚନରେ ମଧ୍ୟ ଉଷ୍ମତା ବଢ଼ିଛି, ରାଜନୀତିର ଉଷ୍ମତା, କିନ୍ତୁ କେବଳ କଂଗ୍ରେସର ପ୍ରାର୍ଥୀ ଦିଆହେଇଛି ଏବଂ ବିଜେଡ଼ି ଏବଂ ବିଜେପିର ପ୍ରାର୍ଥୀ ବର୍ତ୍ତମାନ ସୁଦ୍ଧା ମଧ୍ୟ ଡିକ୍ଲେୟାର କରାଯାଇନି। ତା ସତ୍ତ୍ୱେ ମଧ୍ୟ ଗଳି କନ୍ଦି ସବୁଠି ଚର୍ଚ୍ଚା ଚାଲିଛି ଯେ ନିର୍ବାଚନ କିଭଳି ହେବ ଏବଂ ଏଥର କିଏ ଜିତିବ, ତାକୁ ନେଇ ଚର୍ଚ୍ଚା ଆଲୋଚନା ଚାଲିଛି। ଆମ ସହିତ କିଛି ଭୋଟର ଅଛନ୍ତି ଯେ କ'ଣ କହିବେ, କେମିତି ନିର୍ବାଚନ ଉଷ୍ମତା ରହିଛି କେନ୍ଦ୍ରାପଡ଼ାରେ?
କେନ୍ଦ୍ରାପଡ଼ା ହେଲା ବିଜେଡ଼ିର ଗଡ଼। ତେଣୁ କେନ୍ଦ୍ରାପଡ଼ା ବର୍ତ୍ତମାନ ପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍ ଯେତେବେଳେ ପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍ ଦିଆହେଇନି, ଆମେ ଉତ୍ସୁକତା ସହିତ ଅପେକ୍ଷା କରୁଛୁ କ୍ୟାଣ୍ଡିଡେଟ୍ ପାଇଁ।
କ୍ୟାଣ୍ଡିଡେଟ୍ ପାଇଁ ଅପେକ୍ଷା କରିଛନ୍ତି ବିଜେଡ଼ି ଲୋକମାନେ ଏବଂ ତାଙ୍କର କ୍ୟାଣ୍ଡିଡେଟ୍ ଯେହେତୁ ଡିକ୍ଲେୟାର କରାଯାଇନି, ଆପଣ କ'ଣ କହିବେ? ବ୍ୟବସାୟିକ ବନ୍ଧୁ ବ୍ୟବସାୟ କରୁଛନ୍ତି, ନିର୍ବାଚନ ଆସି ପହଞ୍ଚିଗଲାଣି ପାଦଦେଶରେ।
କେନ୍ଦ୍ରାପଡ଼ାର ଯେତେକ ଭୋଟର ଅଛନ୍ତି, ସାଧାରଣ ଭାବରେ ବିଗତ ଦିନରେ ଦେଖାଯାଇଛି ସେମାନେ ଦେଖି ଚାଖିକିରି ଭୋଟ ଦିଅନ୍ତି। ଆଉ କୌଣସି ନେତା ଆଜି ହିରୋ ଡେଇଁକିରି ସେଠିକି ପଳେଇବ, ସେ ଦଳ ପରିବର୍ତ୍ତନ କରି, ଏସବୁ ଦେଖିକିରି କେହି ଭୋଟ ଦିଅନ୍ତିନି। ଯିଏ ଦିଅନ୍ତି ପ୍ରକୃତ ନେତାକୁ ଭୋଟ ଦିଅନ୍ତି ଏବଂ ଯେଉଁମାନେ କାମ କରୁଛନ୍ତି ଦିଅନ୍ତି। ଖାଲି ଡାଇଲଗରେ କାମ କରୁଥିବା, ଡାଇଲଗ ମାରୁଥିବା ଲୋକ ଭୋଟ ଦିଅନ୍ତିନି କେବେ ବି। ଏମିତି ଚାଲିଛି କେନ୍ଦ୍ରାପଡ଼ା। ଆଉ
ଆପଣଙ୍କ ମତଦାନ କେମିତି ରହିବ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ? ଆପଣ ମ୍ୟୁନିସିପାଲିଟିରେ ରହୁଛନ୍ତି, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ମତଦାନ କେମିତି ରହିବ ଏବଂ କ'ଣ ଆଶା କରିବେ ନେତାମାନଙ୍କ ଠାରୁ?
ଏଠି ପ୍ରଥମତଃ ଆମ କେନ୍ଦ୍ରାପଡ଼ା ନିର୍ବାଚନୀ ମଣ୍ଡଳୀର ମୁଖ୍ୟତଃ ହେଉଛି ନବୀନ, ମାନେ ବିଜୁ ଜନତା ଦଳ ଆଗରୁ ଥିଲା, ଏବେ ବିଜୁ ଜନତା ଦଳର ଗଡ଼। ଏଠି ବିଜୁ ଜନତା ଦଳ ଛଡ଼ା କିଛି ବିକଳ୍ପ କିଛି ନାହିଁ। ଆଗାମୀ ଦିନରେ ଯିଏ ବି ଏଠି ଲୋକସଭା ପ୍ରାର୍ଥୀ ହେଇଛି ସେ ବିଜୁ ଜନତା ଦଳରୁ ହେଇଛି, ଆଉ MLA ଯିଏ ବି ହେଇଛି ବିଜୁ ଜନତା ଦଳରୁ। ସାଧାରଣ ଲୋକଙ୍କର ମତରେ ଅଛି ଯେ ନବୀନ ବାବୁଙ୍କୁ ଦେଖି ସେ ଭୋଟ ଦେଉଛନ୍ତି। ଏଠି ଦଳ କେଉଁ ପ୍ରାର୍ଥୀ କ'ଣ କି କ'ଣ ଦେଖୁନାହାନ୍ତି, ପ୍ରାର୍ଥୀକି ଦେଖି ଭୋଟ ଦେଉଛନ୍ତି। ଆଗାମୀ ଦିନରେ ଆମେ ଅନେକ ଅପେକ୍ଷା କରିଅଛୁ ଯେ ନବୀନ ବାବୁ ଗୋଟେ ଭଲ ନେତା ଆମ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଦେବେ, ଆଉ ଆମେ ତାଙ୍କୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାଇବୁ।
ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବାକୁ ଅପେକ୍ଷା କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଡିକ୍ଲେୟାର କରାଯାଇ ନାହିଁ। ନମିନେସନ୍ ଯେହେତୁ 9 ତାରିଖ ପର୍ଯ୍ୟନ୍ତ ଅଛି, ତା ଭିତରେ ନିଶ୍ଚିତ ଭାବରେ ଡିକ୍ଲେୟାର କରାଯିବ କିଏ ବିଜେଡ଼ିର ପ୍ରାର୍ଥୀ ହେବ ଏବଂ ବିଜେପିର ପ୍ରାର୍ଥୀ ହେବ। ଆମ ସହିତ ଜଣେ ବୟସ୍କ ଲୋକ ଅଛନ୍ତି, କ'ଣ କହିବେ? ଭୋଟ ସମୟ ଆସିଗଲାଣି ଏବଂ ଆପଣ ଘରେ ଘରେ ଚର୍ଚ୍ଚା କରୁଛନ୍ତି।
ଆଜ୍ଞା, ମୁଁ ହେଉଛି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଗୋଟିଏ ଭୋଟରଦାତା, କିନ୍ତୁ ଆମେ ସମସ୍ତେ ବିଜୁ ଜନତା ଦଳକୁ ପ୍ରଥମରୁ ଭୋଟ ଦେବା ଅଧିକାର ପାଇଲୁ, ସେବେଠୁ ବିଜୁ ଜନତା ଦଳକୁ ଭୋଟ ଦେଇ ଆସୁଛୁ ଆଉ ଏବଂ ମନରେ ସ୍ଥିର କରିଛୁ, ଏପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍ ଦେଇନାହାନ୍ତି, ଦେଲେ ସେଇ ବିଜୁ ଜନତା ଦଳକୁ ଭୋଟ ଦେବୁ।
ଏବଂ କ'ଣ ଆଶା କରୁଛନ୍ତି, କ'ଣ ହେବା ଦରକାର? ଆଉ
ଆମେ ଆଶା କରୁଛୁ ବିଜୁ ଜନତା ଦଳ ପ୍ରାର୍ଥୀକୁ ନିଶ୍ଚିତ ଭାବେ ଜିତାଇବୁ।
ଆଶା ରଖିଛନ୍ତି ଏବଂ କେନ୍ଦ୍ରାପଡ଼ାରେ ଆଉ କ'ଣ ଉନ୍ନତି ହେବା ଦରକାର, କେନ୍ଦ୍ରାପଡ଼ାରେ ନେତାମାନଙ୍କ ପାଖରୁ ଆଶା ରଖୁଛନ୍ତି? ନିର୍ବାଚନ ଆସିଗଲାଣି, ବହୁତ ପ୍ରତିଶ୍ରୁତି ଆପଣ ପାଇବେ।
ଆଶା କ'ଣ, ଆମର ଯଦି ବର୍ତ୍ତମାନ ତ ସୁଦ୍ଧା ଟିକେଟ୍ ମିଳିନି କାହାକୁ ଆମର ବିଧାନସଭା ପାଇଁ, ଆଉ ତ ଇଏ ତ ଆମର ଅନୁଭବ ମହାନ୍ତିଙ୍କୁ ଠିଆ କରାହେଇଛି, ତେଣୁ ଅନୁଭବ ମହାନ୍ତି ନିଶ୍ଚିତ ଜିତିବେ, ଆମର ଯେତିକି ଆଶା। ମାନେ ବର୍ତ୍ତମାନ ସୁଦ୍ଧା ଆମେ ଜାଣିଲୁଣୁ ଯେ ସେ ନିଶ୍ଚିତ, ଆମର ତ ସବୁ ବର୍ଷ ବିଜେଡ଼ି ଜିତିକିନା ଆସୁଛି, ଏ ବର୍ଷ ବି ନିଶ୍ଚିତ ଜିତିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଶୁଣିପାରୁଥିଲେ ଭୋଟରମାନଙ୍କର ପ୍ରତିକ୍ରିୟା ରହିଛି ଏବଂ ବିଭିନ୍ନ ପ୍ରକାର ଡେଭଲପମେଣ୍ଟକୁ ଅପେକ୍ଷା କରିଛନ୍ତି, ଭଲ କ୍ୟାଣ୍ଡିଡେଟ୍କୁ ଅପେକ୍ଷା କରିଛନ୍ତି, ଭଲ ପ୍ରାର୍ଥୀ ଦେଖି ସେମାନେ ଭୋଟ ଦେବେ ଏବଂ ଯେଉଁମାନେ ତାଙ୍କର ଉନ୍ନତି କରିପାରିବେ ତାକୁ ଦେଖି ଭୋଟ ଦେବେ। ଅପରପକ୍ଷରେ ବିଜେପିରେ ଏକ ପ୍ରକାର କନ୍ଦଳ ଜିଲ୍ଲା ଭିତରେ ସ୍ଥିର ହୋଇଗଲାଣି ଏବଂ ଯେତେବେଳେ ବିଜୟ ମହାପାତ୍ର ସେପଟରେ ବିଜୟ ପ୍ରଧାନ ମହାକାଳପଡ଼ାରେ ଡିକ୍ଲେୟାର ହେଲା ପରେ ତାଙ୍କର ଯେଉଁ ସମର୍ଥକମାନେ ବିଜୟ ମହାପାତ୍ରଙ୍କର ଥିଲେ, ସେମାନେ ବିଜୟ ପ୍ରଧାନଙ୍କୁ ମହାକାଳପଡ଼ାରେ ଗ୍ରହଣ କରୁନାହାନ୍ତି, ସେଠି ମଧ୍ୟ କନ୍ଦଳ ଆରମ୍ଭ ହୋଇଯାଇଛି। ଏଇସବୁ କନ୍ଦଳ ଭିତରେ ନିଶ୍ଚିତ ଭାବରେ ବିଜେଡ଼ି ଫାଇଦା ନେବ ଯାହା ଆଶା କରାଯାଉଛି ଏବଂ ଅପରପକ୍ଷରେ କଂଗ୍ରେସର ମଧ୍ୟ ପ୍ରଚାର କେବଳ କେତେକ ଜାଗାରେ ଆରମ୍ଭ ହୋଇଥିଲେ ମଧ୍ୟ କୌଣସି ଏମ୍ପିଙ୍କର ବର୍ତ୍ତମାନ ସୁଦ୍ଧା ଆମେ ପ୍ରଚାର ପ୍ରସାର ରାଲି ଦେଖିପାରୁନାହୁଁ। କେବଳ ଅନୁଭବ ମହାନ୍ତିଙ୍କର ପ୍ରଚାର ଆଳି ଏବଂ ରାଜନଗରରେ 2 ଦିନ ହେଲା ଚାଲିଛି ଏବଂ ୟା ବ୍ୟତୀତ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀପତ୍ର ଦାଖଲ କେବଳ କଂଗ୍ରେସର କରାହେଇଛି, ଅପର ପାର୍ଟିର କରାଯାଇ ନାହିଁ। ବର୍ତ୍ତମାନ ସୁଦ୍ଧା 2 ଜଣ ବିଜେଡ଼ିର ଏବଂ ଜଣେ କଂଗ୍ରେସର ଆଉ 4 ଜଣ ସ୍ୱାଧୀନ ପ୍ରାର୍ଥୀ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ 9 ତାରିଖ ପର୍ଯ୍ୟନ୍ତ ଯେହେତୁ ରହିଛି, ଆସନ୍ତା 8 ତାରିଖ ଦିନ କଂଗ୍ରେସ, ବିଜେଡ଼ି, ବିଜେପିର ସମସ୍ତ ପ୍ରାର୍ଥୀ ନମିନେସନ୍ ଦାଖଲ କରିବେ ଏବଂ ତାପରେ ଆହୁରି ଜୋରରେ ଜମିବ ନିର୍ବାଚନୀ ପ୍ରଚାର ପ୍ରସାର। ତାପରେ ଭୋଟରମାନେ ସ୍ଥିର କରିବେ ଯେ କାହାକୁ ମତଦାନ କରିବେ। 29 ତାରିଖ ଦିନ ନିଜର ମତ ରଖିବେ ଏବଂ ମେ 23 ଦିନ ତାର ରେଜଲ୍ଟ ଆସିବ ଏବଂ ସେମାନଙ୍କର ନେତା ନାମ।
ତ ନିଶ୍ଚିତ ଭାବରେ ଯେମିତି ଆପଣ କହୁଛନ୍ତି, କଥା ହେଉଛି ଯେ ଯେହେତୁ ମାନେ କେବଳ କଂଗ୍ରେସ ପ୍ରାର୍ଥୀ ଆଗରେ ରହିଛନ୍ତି ଏବଂ ବର୍ତ୍ତମାନ ପୁରା ମଇଦାନ ପ୍ରସ୍ତୁତ ହେଇନି, ତଥାପି ବିଜେଡି ପକ୍ଷରୁ ପ୍ରଚାର ଅଭିଯାନ ଆରମ୍ଭ କରାଯାଇଛି। ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି ଯେମିତି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ବର୍ତ୍ତମାନ ଠାରୁ ଗୋଟେ ନିର୍ବାଚନୀ ପରିବେଶ ସୃଷ୍ଟି କରାଯାଉଛି ବୋଧହୁଏ ଏବଂ ପରବର୍ତ୍ତୀ ସମୟରେ ଖୁବ୍ ଶୀଘ୍ର ବିଜେଡି ନିଜର ପ୍ରାର୍ଥୀ ମଧ୍ୟ ଘୋଷଣା କରିବ ଏବଂ ସେଇ ଆଧାରରେ ନିର୍ବାଚନୀ ଯେଉଁ ଉଷ୍ମତା ଆହୁରି ଆଗକୁ ବଢ଼ିବ। ବହୁତ ଧନ୍ୟବାଦ ବିସ୍ତୃତ ସୂଚନା ଦେଇଥିବାରୁ।